ରେଙ୍ସାପାଲି ଗ୍ରାମରେ ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ। ବିଶ୍ୱର ମଙ୍ଗଳ କାମନା ନିମନ୍ତେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ପକ୍ଷରୁ ଓ ଶାନ୍ତିକୁଞ୍ଜ ହରିଦ୍ୱାରଙ୍କ ନିର୍ଦ୍ଦେଶ କ୍ରମେ ଅନେକ ସ୍ଥାନରେ ଗାୟତ୍ରୀ ମହାଯଜ୍ଞ ଚାଲିଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ରେଙ୍ସାପାଲି ଗ୍ରାମରେ ଆଜି ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଗତକାଲି ଶତାଧିକ ମହିଳାଙ୍କ ଦ୍ୱାରା କଲଶ ଯାତ୍ରା ହୋଇଥିଲା ବେଳେ ଆଜି ଓ ଆସନ୍ତା ରବିବାର ଦିନ ପର୍ଯ୍ୟନ୍ତ ନବକୁଣ୍ଡୀୟ ଗାୟତ୍ରୀ ଯଜ୍ଞ ହେବ। ଏହି ଯଜ୍ଞରେ ଶାନ୍ତିକୁଞ୍ଜ ହରିଦ୍ୱାର ଋଷିପୁତ୍ର ତଥା ପରିବ୍ରାଜକ ମୀନକେତନ ପାତ୍ର ଟୋଲି ଭାବରେ ଓ ସହଯୋଗୀ ବିଜୟ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ ଏବଂ ମୁଣ୍ଡନ, ପଂସବନ, ଦୀକ୍ଷା ଭଳି ସଂସ୍କାର କାର୍ଯ୍ୟକ୍ରମ ମଧ୍ୟ ଆସନ୍ତାକାଲି ହେବ ଏବଂ ସନ୍ଧ୍ୟାରେ ଜ୍ଞାନଯଜ୍ଞ ମାଧ୍ୟମରେ ସାଧାରଣ ଲୋକଙ୍କୁ ବୁଝାଇବେ। ଏଥିରେ ବହୁ ସଂଖ୍ୟକ ଭାବେ ହଜାର ହଜାର ମହିଳା ଓ ପୁରୁଷ ଲୋକେ କୁଣ୍ଡରେ ଆହୁତି ପ୍ରଦାନ କରିଥିଲେ ଏବଂ କରୋନା ନୀତି ନିୟମ ଅନୁଯାୟୀ ପାଳିତ ହେଉଥିବା ବେଳେ ରେଙ୍ସାପାଲି ଗ୍ରାମ ଓ ଗାୟତ୍ରୀ ଯଜ୍ଞ ପରିଚାଳନା କମିଟିର ସଦସ୍ୟମାନେ ବହୁ ଭାବେ କାର୍ଯ୍ୟରେ ସହଯୋଗ କରିବା ସହିତ ଆସନ୍ତାକାଲି ପୂର୍ଣ୍ଣାହୁତି ହେବ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଘନଶ୍ୟାମ ନାଇକ, ବଲିଆନ ବାଗ, ସରୋଜ ନିଆଲ, ମନୋହର ନାଇକ, ଗୋବିନ୍ଦ ବଗର୍ତ୍ତି, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ଗାୟତ୍ରୀ ପରିଜନ ରାଜକୁମାର ସେନାପତି, ସୁଭାଷ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.